ବଢ଼ୁଛି ରାଜଧାନୀ ଭୁବନେଶ୍ୱରର କଳେବର। ତା ସହିତ ବଢ଼ୁଛି ଗାଡ଼ି ମୋଟର ସଂଖ୍ୟା, ବଢ଼ୁଛି ରାସ୍ତାରେ ଭିଡ଼। ଭୁବନେଶ୍ୱର ଓ କଟକ ସହରକୁ ଯୋଗାଯୋଗ କରୁଥିବା ପଳାଶୁଣି ବ୍ରିଜ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସହରର ଏହି ପ୍ରମୁଖ ଟ୍ରାଫିକ୍ ପଏଣ୍ଟରେ କେତେବେଳେ ଦୁର୍ଘଟଣା ତ କେତେବେଳେ ଯାନବାହନ ଜଳିଯିବା ଏବଂ ଟ୍ରାଫିକ୍ ଜାମ୍ ଭଳି ସମସ୍ୟା ଦେଖିବାକୁ ମିଳୁଛି। ଏସବୁ ସମସ୍ୟାର ସମାଧାନ ପାଇଁ 4 ଲେନ ବିଶିଷ୍ଟ ପଳାଶୁଣି ବ୍ରିଜକୁ 6 ଲେନ କରିବାକୁ କାମ ଆରମ୍ଭ କରିଛି ଏନ୍ଏଚ୍ଏଆଇ। ବ୍ରିଜ ସମ୍ପ୍ରସାରଣ ସହ ସର୍ଭିସ ରୋଡ କରିବାକୁ ମଧ୍ୟ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
होने से बहुत बढ़िया होगा, बहुत बढ़िया होगा। 4 लेन, ये दो, वो दो, 4 है और दो दो बढ़ जाएगा ना तो इजी हो जाएगा बहुत। काम कर देंगे तो अच्छा होगा।
ଅପ୍ ଟୁ ରସୁଲଗଡ଼ରୁ ପଳାଶୁଣି ପର୍ଯ୍ୟନ୍ତ ଆମେ ପହଞ୍ଚିବା ପର୍ଯ୍ୟନ୍ତ ଆମକୁ ମିନିମମ୍ ଗୋଟେ ଘଣ୍ଟା ପ୍ଲସ୍ ଲାଗିଯାଉଛି। ତ ଏତିକି ବାଟ ଯଦି ଆମେ ଏତେ ଟାଇମ୍ ଦେଇପାରୁଛୁ କି ଇଏ କରିପାରୁଛୁ, ଯଦି ଆମର ସେଇଟା 4 ଲେନ୍ ଜାଗାରେ 6 ଲେନ୍ ହେଇଯିବ ତ ମୁଁ ତ ଭାବୁଛି ଆମ ପାଇଁ ବହୁତ ଭଲ।
ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ପଳାଶୁଣି ବ୍ରିଜ ହେବ 6 we lane. ଏଥିପାଇଁ 28 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ବର୍ତ୍ତମାନ ସୁଦ୍ଧା 20% କାମ ସରିଲାଣି। 2027 ଫେବୁଆରୀ ସୁଦ୍ଧା କାମ ସାରିବାକୁ ଟାର୍ଗେଟ ରହିଛି। ସେହିପରି ପଳାଶୁଣିରୁ ରସୁଲଗଡ଼ ପର୍ଯ୍ୟନ୍ତ 500 ମିଟର ଲମ୍ବାର ସ୍କାଇୱାକ୍ ନିର୍ମାଣ କରାଯିବ। ସେଥିପାଇଁ ଏହି ମାସରେ ଟେଣ୍ଡର ସାରି ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ ବୋଲି ଏନ୍ଏଚ୍ଆଇ ପକ୍ଷରୁ କୁହାଯାଇଛି। ସ୍କାଇୱାକ୍ରେ ଉଭୟ ଲିଫ୍ଟ ଓ ସିଡ଼ିର ସୁବିଧା ରହିବ।
जो कि अभी फिलहाल 4 लेन है। आगे पीछे अगर देखें तो हमारा जो लेन का कॉन्फ़िगरेशन है 6 लेन है और सर्विस रोड भी है। तो ये भी काम जो है तेज़ी से चल रहा है। पियर कैप जैसे ही ये कंप्लीट होगा उसके बाद हम लोग सुपरस्ट्रक्चर काम शुरू करेंगे। ओरिजिनली ये काम जो है दिसंबर में कंप्लीट होना था, लेकिन आपको पता है कि वहाँ पे बहुत सारा इंक्रोचमेंट था। इंक्रोचमेंट हटाने में ही हमको 2-3 महीना लग गया। तो अब हम इस काम को कंफर्टेबली जो है फरवरी 2027 तक कंप्लीट कर लेंगे।
ଏଇ ବର୍ଷ ଶେଷ ପର୍ଯ୍ୟନ୍ତ କହିପାରିବା ଯେ କଷ୍ଟ ଭୋଗିବେ ରାଜଧାନୀ ବାସିନ୍ଦା, ବିଶେଷ କରି ପଳାଶୁଣିରେ ଯାଉଥିଲେ, କାରଣ ଫେବୃଆରୀ ମାସ ସୁଦ୍ଧା ଏଇ 4 ଲେନ ବିଶିଷ୍ଟ ଓଭରବ୍ରିଜ ବର୍ତ୍ତମାନ 6 ଲେନ ହେବାକୁ ଯାଉଛି, ଆଉ ଯେଉଁଥିପାଇଁ କାମ ମଧ୍ୟ ତ୍ୱରାନ୍ୱିତ ଭାବରେ ଚାଲିଛି। ତେବେ ଏଇ ଲେନ୍ କାମକୁ ଖୁବ୍ ଶୀଘ୍ର ସାରିବା ପାଇଁ ମଧ୍ୟ ଲୋକଙ୍କର ଡିମାଣ୍ଡ ରହିଛି। ତେବେ ଦେଖାଯାଉ ଏ ଲେନ୍ ଫେବୃଆରୀ ମାସ ସୁଦ୍ଧା ସରୁଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।